ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Yoga for Health, Yoga at Home"। ତେବେ କରୋନା ସଙ୍କଟ ଯୋଗୁଁ ଅନ୍ତର୍ଜାତୀୟ ଯୋଗ ଦିବସ ଆୟୋଜନ ଭିନ୍ନ ଭାବେ କରାଯାଉଛି। ଘରେ ରହି ସାମାଜିକ ଦୂରତା ରକ୍ଷା କରି ଯୋଗ କରିଛନ୍ତି ଟ୍ୱିନ୍ ସିଟିବାସୀ।
ସୂର୍ଯ୍ୟ ନମସ୍କାରରୁ ଓଲମ ବିଲମ, ଶୀର୍ଷାସନଠାରୁ ଶବାସନ, ସକାଳୁ ସକାଳୁ ଯୋଗ ମୁଦ୍ରାରେ ଥିଲା କଟକ। ଚଳିତ ବର୍ଷର theme "Yoga for Health, Yoga at ହୋମ୍‌କୁ ଗୁରୁତ୍ୱ ଦେଇଥିଲେ ସମସ୍ତେ। ଘରେ ରହି ସାମାଜିକ ଦୂରତା ରକ୍ଷା କରି ଯୋଗ କରିଛନ୍ତି କଟକବାସୀ। କରୋନା ସଙ୍କଟରେ ଆନୁଷ୍ଠାନିକ ଭାବେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇନି, କିନ୍ତୁ ବାରବାଟୀ ଯୋଗ ଆସୋସିଏସନ ପକ୍ଷରୁ ଖଡବିନ୍ ସାହିରେ ଏକ ଯୋଗ ଶିବିର ଆୟୋଜନ ହୋଇଥିଲା। ଶିବିରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଯୋଗ ପ୍ରଶିକ୍ଷାର୍ଥୀମାନେ ଯୋଗ ଦେଇଛନ୍ତି। ସୋସିଆଲ ଡିଷ୍ଟାନ୍ସ ରଖି ଯୋଗାଭ୍ୟାସ କରାଯାଇଛି। ଯୋଗ ଆମ ମାନସିକ ଓ ଶାରୀରିକ ସ୍ଥିତିକୁ ଠିକ୍ ରଖିପାରିବ ବୋଲି କହିଛନ୍ତି ଉଭୟ ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷକ।
ଯୋଗର ଆବଶ୍ୟକତା ଆଜିକା ଦିନରେ ବହୁତ ରହିଛି। ସମସ୍ତେ ନିହାତି ଯୋଗ କରିବା ଦରକାର। ବହୁତ ସମୟ ବି ଅଛି ସମସ୍ତଙ୍କ ପାଖରେ ଏବେ। ସକାଳ ସମୟଟି ହେଉଛି ସବୁଠୁ ଉତ୍କୃଷ୍ଟ ସମୟ, ଆର୍ଲି ମର୍ଣ୍ଣିଂ। ସେଥିରେ ଏବଂ ଖୋଲା ଜାଗାରେ କରିବା, ଯେଉଁଥିରେ କି ଆମର ଭିଟାମିନ୍ ଇ ବି ଆମେ ନିଜ ଭିତରେ ନେବା। ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କାଢ଼ା ପ୍ରସ୍ତୁତ କରି ପିଇବା ପାଇଁ କହିଛନ୍ତି, ଖାଦ୍ୟପେୟରେ ଧ୍ୟାନ ଦେବା ପାଇଁ କହିଛନ୍ତି। ତା ସାଙ୍ଗରେ ଯୋଗର ବହୁତ ଆବଶ୍ୟକତା ରହିଛି, ଯେମିତିକି ଯୋଗ ଗୋଟେ ଏକମାତ୍ର ମାଧ୍ୟମ ଯାହାକି ବଡ଼ିରେ ଇମ୍ୟୁନିଟି ସୃଷ୍ଟି କରିଥାଏ।
ଆଜିକାଲି କୋଭିଡ଼-19 ପାଇଁ ଯେଉଁଟା ଚାଲିଛି, ପିଲାମାନଙ୍କୁ ପିଲାମାନେ କ'ଣ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ପ୍ରତିଦିନ ଘଣ୍ଟାଏ ଲେଖା ଯୋଗ, ପ୍ରାଣାୟାମ, ଧ୍ୟାନ ଏସବୁ କରନ୍ତୁ। ଯୋଗଟା ଆସନ କଲେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ପ୍ରାଣାୟାମଟା କଲେ ଲଙ୍ଗସ୍ ଆଉ ଆମର ଥଣ୍ଡା ଫଣ୍ଡା ଏଗୁଡ଼ାକ ହେବନି। ଆପଣ ମେଡ଼ିଟେସନଟା କଲେ, ଓମକାର ମେଡ଼ିଟେସନ ମନ୍ତ୍ର ପାଠ କଲେ ଆପଣଙ୍କର ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା ସେସବୁ ଦୂର ହେବ ଆଉ ବହୁତ ପଜିଟିଭ, ଆପଣଙ୍କର ବହୁତ ପଜିଟିଭ ଚିନ୍ତାଧାରା ଆସିବ।
ଯୋଗ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ମଣିଷ ମନରେ ଏକାଗ୍ରତା ଆଣେ। ଖାସ୍ କରି କରୋନା ସଂକ୍ରମଣ ରୋକିବାକୁ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆବଶ୍ୟକ, ତାହା ଯୋଗ ଦ୍ୱାରା ମିଳିବ। ତେଣୁ ଚଳିତ ବର୍ଷ ଯୋଗର ଗୁରୁତ୍ୱ ବେଶ୍ ବଢ଼ିଛି। ରାଜଧାନୀରେ ବି ଘରେ ରହି ଯୋଗ କରିଛନ୍ତି ସମସ୍ତେ। ସାମାଜିକ ଦୂରତା ବଜାୟ ରଖି ଯୋଗ କରିଛନ୍ତି ସହରବାସୀ। ଯୋଗ ଦ୍ୱାରା କି କି ଲାଭ ମିଳିବ, ସେ ନେଇ ବାର୍ତ୍ତା ଦେଇଛନ୍ତି ଯୋଗଗୁରୁ।
ଏଇ ଯେଉଁ କୋରୋନା ଚାଲିଛି, ସେଥିରୁ ବଞ୍ଚିତ ହେବା ପାଇଁ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ଦରକାର। ତ ୟୋଗା କଲେ ଇମ୍ୟୁନ୍ ସିଷ୍ଟମ୍ର ପାୱାର ବଢ଼ିବ ଆଉ ସମସ୍ତେ ଘଣ୍ଟେ ଘଣ୍ଟେ ସବୁଦିନ କରିବା ଉଚିତ।
କିଛି ଶାରୀରିକ ବ୍ୟାୟାମ ଦରକାର, ଯାହାଦ୍ୱାରା ଆପଣଙ୍କ ଝାଳ ବୋହିବା ଦରକାର। ଦେଖ, ଟକ୍ସିନ୍ସ ତିନି ପ୍ରକାର ଆପଣ ବାହାର କରିପାରିବେ। ଗୋଟେ ହେଉଛି ଝାଳ, ମଳ ଆଉ ମୂତ୍ର। ଆଉ ବେଷ୍ଟ ହେଉଛି ଆପଣ ଯୋଗ। ଯୋଗ ମାନେ କ'ଣ? ଯୋଗ ମାନେ ଆଡ଼ିସନ୍। ଶରୀର ମନ ଯେତେବେଳେ ମିଶି ଯାଉଛି, ତାହା ହେଉଛି ଯୋଗ। ତାହେଲେ ଯୋଗଟା ଏମିତି ନୁହଁ କି ଆଜି ଆମେ 21 ତାରିଖ, ଜୁନ୍ 21 ତାରିଖ ଇଣ୍ଟରନ୍ୟାସନାଲ ଡେ ସେଲିବ୍ରେଟ୍ କରୁଛୁ, ଲୋକମାନେ ଷ୍ଟାର୍ଟ କରୁଛନ୍ତି ଯୋଗ, ଯୋଗ ଦେଖାଉଛନ୍ତି, ତାପରେ ଉଭାନ ହେଇଯାଉଛି। ନା, ଯୋଗର ପରମ୍ପରା ହେଉଛି ଷ୍ଟାର୍ଟ ହେଇଛି ଭାରତରୁ। ଯୋଗ ସବୁବେଳେ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ଯୋଗ।